ଦର୍ଶକ ବନ୍ଧୁ, ନୀଳଚକ୍ର ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଦେବବ୍ରତ। ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇସାରିଛି, ନିର୍ବାଚନ। ଏହି ନିର୍ବାଚନକୁ ନେତାମାନେ ଯେପରି ଭାବେ ଅପେକ୍ଷା କରିଥାନ୍ତି, ତାଠୁ ବେଶୀ ଜନତା ଅପେକ୍ଷା କରିଥାନ୍ତି। ଜନତାଙ୍କର ଭୋଟ ନିର୍ଣ୍ଣୟ କରେ କି ସରକାର କାର ହେବ ଆଉ କିଏ ସରକାର ଗଢ଼ିବ। ଜନତା ହେଉଛନ୍ତି ଜନାର୍ଦ୍ଦନ, ସିଏ ଭୋଟ ଦେଲେ ସରକାର ଗଠିତ ହୁଏ। ଏ ଦେଶରେ ଯଦି ଦେଖିବା ତ ଗଣତନ୍ତ୍ର, ବର୍ତ୍ତମାନ ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇସାରିଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ବଡ଼ବିଲ ପୌରପାଳିକା। ବଡ଼ବିଲ ପୌରପାଳିକାର କିଛି ଜନତା ଅଛନ୍ତି ଏଠି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ସେ କ'ଣ କହୁଛନ୍ତି, ତାଙ୍କର କେମିତି ନେତା ଦରକାର ସେମିତି। ବଡ଼ବିଲର ଆମେ ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଅଛୁ, ଯେ କି ଟ୍ୟାକ୍ସି ଡ୍ରାଇଭର ଏମାନେ, ଡ୍ରାଇଭର ଭାଇମାନେ। ବର୍ତ୍ତମାନ ଏବେ ନିର୍ବାଚନ ସମୟ, ମେ 25 ତାରିଖ ଭୋଟ ଅଛି। ଚମ୍ପୁଆର ମେ 25 ତାରିଖ ଭୋଟ ଅଛି। ଆମେ ଜନତାଙ୍କର ରାୟ ପଚାରିବା, କ'ଣ ରହିଛି ତାଙ୍କର ରାୟ। ଆପଣ, आपका ନାମ?
मोहम्मद यूनुस।
ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆପଣ ଯେତେ ଥର ବି ଭୋଟ ଦେଇଛନ୍ତି ଆଉ ଏବେ ବର୍ତ୍ତମାନ ଭୋଟ ଅଛି, ଆପଣଙ୍କୁ କେମିତି ନେତା ଦରକାର?
ନେତା ଭଲ ହେବାର ଦରକାର और मतलब विकास होना चाहिए। जो हॉस्पिटल हॉस्पिटल में डॉक्टर नहीं है तो डॉक्टर, बढ़िया डॉक्टर हो, यही सब। स्कूल हो बढ़िया, एक ठो बच्चा लोग के पढ़ने के लिए शिक्षा हो।
बड़बिल में अभी तक क्या प्रॉब्लम है?
देखिए, प्रॉब्लम तो अभी डॉक्टर का है। डॉक्टर अच्छा होना चाहिए। हॉस्पिटल तो खैर बन रहा है बहुत बड़ा, लेकिन उसमें डॉक्टर भी बढ़िया होना चाहिए।
अभी रोजगार कैसा आपका?
रोज़गार तो नहीं है भाई, एकदम बिल्कुल मंदा है। हाँ, एकदम कुछ भी नहीं है, 0/0 है।
अभी बीजेडी सनातन महाकुड़ को खड़ा किया है, सनातन महाकुड़ प्रार्थी है और भारतीय जनता पार्टी के डॉक्टर मुरली शर्मा वो प्रार्थी हैं और कांग्रेस में जसवंत सिंह लागोरी। तीनों पार्टी में तीनों नेता खड़ा हुए हैं। तो आपको क्या लग रहा है, इन लोग का कौन जीतेगा?
अब देखिए, जो अच्छा होगा आदमी उसी को सपोर्ट करेगा।
और अब रहा बात की आप कैसे टाइप के नेता चाहते हैं?
नेता तो अच्छा होना चाहिए, विकास करने के लिए वैसा नेता होना चाहिए जो विकास कर सके। हाँ, वैसा नेता चाहिए, हाँ।
ଆପଣଙ୍କ ନାଁ?
ମୁଁ ଅନିଲ କୁମାର ସାମଲ।
କୋଉଠି ରୁହନ୍ତି?
ମୁଁ ଏଇଠିକାର ବଡ଼ବିଲି ଲୋକାଲ, ଏଇ ଏରିଆର ଲୋକ। ଆମର ଦୀର୍ଘ ଏଠି କମ୍ ସେ କମ୍ 60-70 ବର୍ଷର ମାନେ ଏ ଖଣି ଖାଦାନ ଏରିଆ। ଆମେ ବହୁତ ସରକାର ଆମର ଆସୁଛନ୍ତି, କଂଗ୍ରେସ ଆସୁଛନ୍ତି, ବିଜେଡ଼ି ଆସୁଛନ୍ତି, କିନ୍ତୁ କିଛି ଏଠିକାର ମାନେ ଡେଭଲପମେଣ୍ଟ କିଛି ନାହିଁ। କାଲି ବି ଯେଉଁ ଭଳିଆ, ଆଜି ବି ସେଇଭଳିଆ। ଏତେ ଆମ ଏରିଆରେ ଖଣି ଖାଦାନ ଥାଉଁ ଥାଉଁ ଆଜି ବି ଆମ କାମ ପାଇଁ ମାନେ ଅଧା ବାହାରକୁ ଯାଉଛୁ। ଏଠି ନା ଭଲ ହସ୍ପିଟାଲ ଅଛି, ପାଣି, ଇଲେକ୍ଟ୍ରିକ୍ କିଛି ବର୍ଷ ହେଲା ଟିକେ ସୁବିଧା ମିଳିଛି। ଆଉ ବର୍ତ୍ତମାନ ଯେହେତୁ ଆମ ଏରିଆରେ ଖଣି ଖାଦାନ ବର୍ତ୍ତମାନ ସବୁ ପ୍ରାଇଭେଟେସନ୍ କରିଦିଆହେଇଛି। ଲୋକାଲ ଆମର ଯେଉଁ କାମ ଚାଲୁଥିଲା ଯେଉଁ ଏରିଆରେ, ବର୍ତ୍ତମାନ ପୁରା ଖାଦାନ ସବୁ ବନ୍ଦ ହେଇକି ପଡ଼ିଛି। ଯେହେତୁ ଆମେ ବହୁତ ହଇରାଣ ହେଉଛୁ, କାମ ଧନ୍ଦା ନାହିଁ।
ତ ଆପଣଙ୍କୁ ଏବେ ନିର୍ବାଚନ ଅଛି, ଆପଣ ଭୋଟର, ଭୋଟ ଦେଲେ ସରକାର ହେବ ଆଉ ନେତା ଜିତିବେ। ତ ଆପଣଙ୍କୁ କେମିତି ନେତା ଦରକାର?
ଯିଏ ଆମ ଏରିଆକୁ ଖଣି ଖାଦାନ ଭଲ ମନ୍ଦ ସମସ୍ତ ଶ୍ରମିକ ଭାଇ, ଡ୍ରାଇଭର ଭାଇ, ଆମର ଯେତେ ଲେବର କାଲ ଭାଇ, ସମସ୍ତଙ୍କୁ କାମ ମିଳିବା କଥା ଆମେ ଚାହୁଁଛୁ। ଖଣି ଖାଦାନ ଏରିଆରେ ଆମର ଯେମିତି ଚାଲୁ ହେଲେ, ବହୁତ ଖଣି ଖାଦାନ ଆମ ପାଖ ପାଖରେ ବନ୍ଦ ଅଛି, ସେଗୁଡ଼ାକ ଚାଲୁ ହେଲେ ଆମକୁ କାମ ମିଳିବ। ଆମେ ଏଇ ଟାଇପ୍ର ନେତା ଚାହୁଁଛୁ।
ଧନ୍ୟବାଦ। ଦେଖୁଥିଲେ କି ଆମ ପାଖରେ ସେ ଚାହୁଁଛନ୍ତି କି ତାଙ୍କର ଯିଏ ଜନତାଙ୍କ ଯିଏ କାମ କରିବ, ସେଇଭଳି ନେତା ସେ ଚାହୁଁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଟିକେ ପରିଚୟ ନେବା। ଆପଣଙ୍କ ନାଁ?
MD Basir.
ତ ଏ ନିର୍ବାଚନ ମଣ୍ଡଳୀ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ମେ 25 ତାରିଖ ଭୋଟ ଅଛି। ଆପଣମାନେ ଭୋଟ ଦେବେ ମେ 25 ତାରିଖ ଦିନ। କେମିତି ନେତା ଚାହୁଁଛନ୍ତି ଆପଣ?
ନେତା ଭଲ ଚାହୁଁଛୁ ଆମେ, ଯିଏ କାମ କରିବ, ବିକାଶ କରିବ, ହସ୍ପିଟାଲ କରିବ, ସ୍କୁଲ କରିବ, ବଡ଼ବିଲ ବିକାଶ ମତଲବ ଭଲ ଯିଏ କରିବ ତାକୁ ଆମେ ଭୋଟ ଦେବୁ।
ତ ଆପଣ କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରୁଛି।
କେମିତି ରୋଜଗାର ଚାଲିଛି ଏଇନା?
ରୋଜଗାର ପୁରା ନିଲ୍ ଅଛି, ପୁରା ନିଲ୍, ବୁଝିଲେ।
ଏଠି କ'ଣ ଅସୁବିଧା ରହିଛି ବଡ଼ବିଲରେ?
ଅସୁବିଧା ତ ବହୁତ ଅସୁବିଧା ଅଛି। ଆଉ ଭଲ ଡକ୍ଟର ଦରକାର, ଭଲ ଟ୍ରିଟମେଣ୍ଟ ହେବା ଦରକାର। ଆଉ ସବୁ ଲୋକ ପାଖରେ ତ ପଇସା ନାହିଁ, ଆଉ ଗାଡ଼ି ନେଇକି ଗାଡ଼ି ଧରିକି ଯିବେ କଟକ ଭୁବନେଶ୍ୱର।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ହିଁ ମୂଳ ମୁଦ୍ଦା ରହିଛି କି ଡକ୍ଟର। ଏଠି ବଡ଼ବିଲରେ ନିହାତି ଭାବରେ ହସ୍ପିଟାଲ ଅଛି, ହସ୍ପିଟାଲ ବନା ବି ହେଉଛି, କିନ୍ତୁ ଡକ୍ଟର ନାହାନ୍ତି। ତ ଆଉ କିଛି ଜନତା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ରଖିବା। ଆଜ୍ଞା, ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 25 ତାରିଖ ଦିନ ଭୋଟ ଅଛି, ଆପଣ ଭୋଟ ଦେବା ପାଇଁ ଯିବେ। ତ ଆପଣ ତ ନିଶ୍ଚୟ ଭାବରେ ଚିନ୍ତା କରିଥିବେ, ବହୁତ ସମୟ ବି ଅଛି, ତ ଚିନ୍ତା କରିବାକୁ ବି ସମୟ ମିଳିବ। ତ ଆପଣ କ'ଣ ଭାବିଛନ୍ତି, କିପରି କେମିତି ଟାଇପ୍ର ନେତାକୁ ଆପଣ ଭୋଟ ଦେବେ?
ନା, ନେତା ତ ବଢ଼ିଆ ହେବାର କଥା। ଦେଖନ୍ତୁ, ବିକାଶ ହେବାର କଥା। ଆମର ଦେଖ, ପ୍ରଧାନମନ୍ତ୍ରୀ ଆବାସରେ ଘର ମିଳିଛି, ବୁଝିଲେ ନା? ଲାଇନ୍ ଆମେ ମୀନାକ୍ଷୀ ମହାନ୍ତ ଯେଉଁ MLA ଥିଲେ, ତିନି ଥର ଚିଠି ଦେଲି ଲେଖିକିରି, ନା ପର୍ଯ୍ୟନ୍ତ ଆମର ଘରେ ଲାଇନ୍ ଆସିନାହିଁ, ଅନ୍ଧାରରେ ରହୁଛୁ। ଘର ଦେଇଦେଇଛନ୍ ମ୍ୟୁନିସିପାଲିଟି, ଲାଇନ୍ ନାହିଁ, ବୁଝିଲେ ନା? ତ କ'ଣ କରିବା କୁହନ୍ତୁ? ଏଇ ତ ଆମର ନେତାମାନଙ୍କର ହାଲ। କହିଦିଅନ୍ତି, ଯିଏ ବି ଛିଡ଼ା ହେବ, ଆମର ବଡ଼ବିଲର ବିକାଶ ହେବ, ସେଇ ନେତାକୁ ଭୋଟ ଦିଆଯିବ।
କ'ଣ କ'ଣ ଅସୁବିଧା ଅଛି ବଡ଼ବିଲ?
ସେଇ ଲାଇନ୍, ପାଣି, ଏଇଗୁଡ଼ା ଅସୁବିଧା। ମୋର ଘରେ PHD ସବୁ, ମାନେ ସବୁ ଲୋକ ମାନେ ହାଟିଂରେ PHD connection ଗଲା, ଆମର ଯାଇନାହିଁ ନା ଇଲେକ୍ଟ୍ରିକ୍ ଯାଇଛି, କିଛି ଯାଇନାହିଁ। ଏଇନା ପର୍ଯ୍ୟନ୍ତ ଆମର 10ଟା 15ଟା ଘର ହେଇଛି, ସେଠି କେହି ନାହିଁ, ସବୁ ସେମିତି ରହୁଛୁ, ବାସ୍ ଏତିକି।
को मई 25 को आप वोट देंगे, आप तो कुछ मन में डिसाइड किए होंगे कि कैसा पॉलिटिशियन चाहिए, कैसा नेता चाहिए जो कि जनता के लिए काम करे, तो आप कैसे चाहते हैं?
हम लोग वही चाहते हैं कि जी यहाँ विकास होना चाहिए और किसी हम लोग का मोहल्ला तरह में किसी में गली पक्का बना हुआ है, किसी का है ही नहीं है। और पानी, नाली सब कोई सफा हो नहीं रखता है, बहुत कचरा रहता है। गाड़ी आता है म्यूनसिपालिटी का और जो डाल दिया डाल दिया चला गया, लेकिन नाली नहीं साफ करता है। नाली के लिए, विकास के लिए नेता को हम लोग वोट देंगे।
तो आपको ऐसे कौन अच्छा नेता अभी तक में जितना हम बोलेंगे, जितना भी नेता तीन ठो पार्टी का, BJD, BJP, Congress, तीनों पार्टी का नेता खड़ा हो चुका है निर्वाचन में और लड़ाई करने के लिए, तो आपको क्या लगता है?
जो काम करेगा उसी को वोट देंगे।
नहीं, अभी तो बोलेगा, अभी सब बोलेगा, सुनिए, अभी सब बोलेगा काम करेंगे, सब बोलेगा काम करेंगे, लेकिन लास्ट में करेगा नहीं।
कहाँ आता है? आज अभी आएगा, 5 साल के बाद नज़र नहीं आएगा वो। 5 साल के अंदर में एक बार भी नहीं आता है।
ଆପଣଙ୍କ ନାଁ?
ଆଜ୍ଞା, ସଞ୍ଜୟ ପ୍ରସାଦ।
ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଅଛି ମେ 25 ତାରିଖ। ମେ 25 ତାରିଖରେ ଆପଣ ଭୋଟ ଦେବେ, ତ ଏଠିକାର କ'ଣ ରହିଛି ପ୍ରୋବ୍ଲେମ୍ ଆଉ କେମିତି ନେତା ଚାହୁଁଛନ୍ତି ସେ ଟିକେ ଜଣାନ୍ତୁ।
ଆଜ୍ଞା, ପ୍ରୋବ୍ଲେମ୍ ତ ବହୁତ ଗୁଡ଼େ। ଏଠି ସବୁକାଠୁ ଆକ୍ସିଡେଣ୍ଟାଲ ଏରିଆ। ଏଠି ଗୋଟେ ବ୍ଲଡ଼ ବ୍ୟାଙ୍କ ନାହିଁ, ଚମ୍ପୁଆକୁ ଧରୁଛନ୍ତି ଲୋକମାନେ। ତାହେଲେ ହସ୍ପିଟାଲ ବନୁଛି, ଦେଖିବା ହସ୍ପିଟାଲ ଡକ୍ଟର ରହୁଛନ୍ତି କି ନାହିଁ। ଆଉ ଗୋଟେ ମୁଦ୍ଦା ଅଛି, ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ +2 ପର୍ଯ୍ୟନ୍ତ। ଗରିବ ପିଲା କେଉଁଠି ପଢ଼ିବେ? ପ୍ରାଇଭେଟ୍ ସ୍କୁଲ ଅଛି, ପାଠ ପଢ଼େଇ ପାରିବେ ନାହିଁ। ଆମ ଦରକାର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ଦରକାର ଏଠି, ଯେ ଯୋଡ଼ା ବଡ଼ବିଲର ଲୋକମାନେ, ଗରିବ ପିଲାମାନେ +2 ପର୍ଯ୍ୟନ୍ତ, 1ରୁ +2 ପର୍ଯ୍ୟନ୍ତ ପଢ଼ିପାରିବେ। ଆଉ ହସ୍ପିଟାଲ ଦରକାର ଗୋଟେ ଭଲ, ଯେ ଏଠି ଏତେ ଆକ୍ସିଡେଣ୍ଟ ହେଉଛି, ଲୋକ ମରିଯାଉଛି, କଟକ ଭୁବନେଶ୍ୱର ପଠାଇ ଯାଉଛି, ଏଠି ହେଇପାରୁନି ଇଲାଜ। ଆଉ ଏଇଟା ଦରକାର। ଆଉ ଯେଉଁ ବାହାରୁ କମ୍ପାନୀ ଯେଉଁ ଖୋଲିଛନ୍ତି ଏଠି ମାଇନ୍ସ ଗୁଡ଼ା, ସେଠି ବାହାରୁ ଲୋକ ସବୁ ଆସନ୍ତି, କାମ କରୁଛନ୍ତି। ଲୋକାଲ ଲୋକର କିଛି ରୋଜଗାର ନାହିଁ, କିଛି ନାହିଁ। ଏଠି ପଢ଼ା ଲେଖା ଲୋକ ବାହାରକୁ ଯାଉଛନ୍ତି। ଏଠି ସବୁ କିଛି ଥାଇ କରି ବାହାରକୁ ଯାଉଛନ୍ତି। ବଡ଼ବିଲରେ କିଛି ଲୋକ କାମ କରିପାରନ୍ତି ନାହିଁ। ସବୁ କେଉଁଠି ଅଛି, ଝାଡ଼ଖଣ୍ଡ, ବଙ୍ଗାଳ, କଟକ, ଭୁବନେଶ୍ୱର ଲୋକ ଏଠି ଅଛନ୍ତି ସବୁ ପ୍ଲାଣ୍ଟରେ, ଲେକିନ୍ ଲୋକାଲ ଲୋକ ନାହିଁ। ଲୋକାଲ ଲୋକ ଅଛନ୍ତି 10ଟା 15ଟା, ସେମିତି ରୋଜଗାର ହେବ କି? ବଡ଼ବିଲ ଲୋକ, ଯୋଡ଼ା ଲୋକ ସେମିତି ଭୋକରେ ମରୁଛନ୍ତି। ଆଉ କ'ଣ କହିବେ, ଏତିକି କଥା କହୁଛନ୍ତି।
ଆଉ ଗୋଟେ ଜିନିଷ ମୁଁ ପଚାରିବି କି ଯିଏ ଆଗରୁ ବିଧାୟକ ଥିଲେ, ସେ ବଡ଼ବିଲକୁ ଆସୁଥିଲେ ନା ଲୋକଙ୍କ କଥା ବୁଝୁଥିଲେ ନା ନାହିଁ?
ନା, କିଛି ବୁଝିନାହିଁ। MLA through କିଛି କାମ ହେଇନାହିଁ। ମୁରଲୀ ଶର୍ମା ବି ଜିତିଛନ୍ତି, ତାଙ୍କର ବି ଏ ସନ୍ଦେଶ ଅଛି, ଆଉ ମାକୁର ସାର୍ ବି ଜିତିଛନ୍ତି, ସେ ବି ସନ୍ଦେଶ ଅଛି କି ଯେ ବି ଜିତୁ, ଚମ୍ପୁଆ ନିର୍ବାଚନ କେନ୍ଦ୍ରକୁ ଟିକେ ଦେଖନ୍ତୁ। ଏଠି ଲୋକ ବହୁତ ତ୍ରସ୍ତ ଅଛି, ବୁଝିଲେ? ଆଉ କିଛି ନାହିଁ। ଏଠି ବହୁତ କିଛି ଦରକାର। ଏଠିକାର ଲୋକ କିଛି କାମ ପାଉନି। ଏତେ ମାଇନ୍ସ ଅଛି, ପ୍ଲାଣ୍ଟ ଅଛି, କିଛି କାମ ପାଉନି। ସବୁ ବାହାରିଆ ଲୋକ ସବୁ କାମ ପାଉଛନ୍ତି। ଆଉ ହସ୍ପିଟାଲ ଭଲ ଦରକାର, ଯେ ଇଆଡ଼େ ସିଆଡ଼େ ଲୋକ ଯିବେ ନାହିଁ, ଏଠି ଟିକେ ଇଲାଜ ହେଇଯିବ ଭଲ।
ବ୍ଲଡ଼ ବ୍ୟାଙ୍କ ନାହିଁ, ବ୍ଲଡ଼ ବ୍ୟାଙ୍କ ବି ହେବାର କଥା। ଏଠି ସବୁ କମ୍ପାନୀ ମାନେ ଆସନ୍ତି, ବ୍ଲଡ଼ लेके ଯାଅ, ଡୋନେଟ୍ କର, ଡୋନେଟ୍ କର, ନେଇ ଯାଉଛନ୍ତି। ଏଠିକାର ଲୋକକୁ ବ୍ଲଡ଼ ମିଳୁନାହିଁ। ଏଇ ଦରକାର, ଆଉ କ'ଣ? ଆଉ ଗୋଟେ ଭଲ ସ୍କୁଲ ଦରକାର, ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁ ଲୋକ ଗରିବ ଲୋକ ପାଠ ପଢ଼େଇ ପାରବେ।
ଧନ୍ୟବାଦ। ଦେଖୁଥିଲେ କି ଆମେ ଆସିଥିଲୁ ବଡ଼ବିଲ ଷ୍ଟାଣ୍ଡ ପାଖକୁ ଏବଂ ସେଠି ଯେଉଁ ଡ୍ରାଇଭର ଭାଇମାନେ ଥିଲେ, ତାଙ୍କର ଯେଉଁ ରାୟ ଅଛି, 25 ତାରିଖ, ମେ 25 ତାରିଖ ଯେଉଁ ଭୋଟ ଦେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପାଇଁ, ତ ସେ ବହୁତ କିଛି ତାଙ୍କର ଅସୁବିଧା ସେ ଜଣାଇଛନ୍ତି କି ଆଗରୁ ବି ବହୁତ ବଡ଼ବିଲ ଅସୁବିଧା ଅଛି। ଖାସ୍ କରି ଯଦି ଦେଖିବା, ଗୋଟେ ସବୁଠୁ ବଡ଼ ଅସୁବିଧା ସିଏ ହେଉଛି ଡକ୍ଟର। ଏଠି ଭଲ ଡକ୍ଟର ନାହାନ୍ତି। ଯେହେତୁ ହସ୍ପିଟାଲ ବନୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଡକ୍ଟର ଭଲ ନାହାନ୍ତି। ଡିପାର୍ଟମେଣ୍ଟର କୌଣସି ବି ଡିପାର୍ଟମେଣ୍ଟର ଡକ୍ଟର ନାହାନ୍ତି। ସେ ଡକ୍ଟର ଉପରେ ନିହାତି ଭାବରେ ବହୁତ ଅଧିକାଂଶ ଯିଏକି ଜନତା ସେଇ ବିଷୟରେ କହିଛନ୍ତି। ତ ନିହାତି ଭାବରେ 25 ତାରିଖ ଦିନ ଭୋଟ ରହିଛି ତ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ। ତ ତିନି ତିନିଟି ଦଳ, ବିଜେପି, ବିଜେଡ଼ି, କଂଗ୍ରେସ, ଏ ତିନି ଦଳଙ୍କ ମଧ୍ୟରୁ ଜନତା କାହାକୁ ଆପଣାଉଛନ୍ତି, ଏ ତିନି ଦଳଙ୍କର ନେତା ଯେଉଁମାନେ ଠିଆ ହେଇଛନ୍ତି, କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ, ତ ସେମାନଙ୍କୁ କାହାକୁ ଲୋକ ଆଶୀର୍ବାଦ ଦେଉଛନ୍ତି ଏବଂ କାହାକୁ ଜନତା ଭୋଟ ଦେଉଛନ୍ତି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଆଗକୁ ଯିବା, ଆଉ କିଛି ଏରିଆ ଅଛି, ସେସବୁ ଏରିଆରେ ଯିବା, ଲୋକଙ୍କର ଅସୁବିଧା ଏବଂ ଲୋକଙ୍କର ଚିନ୍ତାଧାରା କେମିତି, ତାଙ୍କୁ ଦରକାର ନେତା ତାଙ୍କର ଦୁଃଖ ବୁଝିବେ, ସେହିପରି ଭାବେ ଜନତାଙ୍କଠୁ ନେବା ରାୟ। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିଲି। ଦେବବ୍ରତ, ନମସ୍କାର।